Hi, hello guys, welcome back to my channel. ଆଉ ମୁଁ ଅଧା ଭିଡ଼ିଓ ଅଫ୍ କରିଦେଇଥିଲି ବାଲିଯାତ୍ରାକୁ ଆସିଥିଲି ସେଦିନ, ଯେହେତୁ ମୋ ଫୋନ୍ରେ ଚାର୍ଜ ନଥିଲା। ଆଉ ଆଜି ଆମେ ଆସିଛୁ ପୁଣି ଥରେ ବାଲିଯାତ୍ରା ଏନ୍ଜୟ କରିବା ପାଇଁ। ଆଉ ବାଲିଯାତ୍ରା ଆମେ ଏନ୍ଜୟ କରିବୁ, ଦେଖିବା ଚାଲ, ବୁଲାବୁଲି କରିବା। କିଛି ଆହୁରି ବାକି କେତେ ଜିନିଷ ଗୁଡ଼ା ରହିଯାଇଥିଲା, ଦେଖେଇ ପାରିନଥିଲି, ତ ପୁଣି ଥରେ ଆସିଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ଆମ ଭିଡ଼ିଓ ଭ୍ୟୁ ଯାଉଛି ସତ, କିନ୍ତୁ କେହି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆଉ ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଯିବା। ଆରଥରକ ନେକ୍ସଟ ଆମେ ଆସିଥିଲୁ ଯେତେବେଳେ ଗୋଟେ ଅଲଗା ଗେଟ୍ ଦେଇକି ଏଣ୍ଟ୍ରି କରୁଥିଲୁ। ଏବେ ବି ଗୋଟେ କେଉଁ ଗେଟ୍ ଦେଇକି ଏଣ୍ଟ୍ରି କରୁଛୁ, ଆମକୁ ଜଣା ନାହିଁ କେଉଁ ଗେଟ୍ କ'ଣ। ହଉ, ଦେଖିବା ଚାଲ। ବ୍ୟାକ୍ ସାଇଡ଼୍ରେ ଥିଲି ତ ଫ୍ରଣ୍ଟ ସାଇଡ଼୍ ଏଇଟା ଆକ୍ଚୁଆଲି। ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ନାହିଁ, ନହେଲେ ଲାଇଟ୍ ଥିଲେ ଆହୁରି ବହୁତ ଭଲ ହେଇଥାନ୍ତା। ଆମେ ରିଟର୍ନ ଗଲାବେଳକୁ ଦେଖିବା ଲାଇଟ୍ କେମିତି କ'ଣ ହେଉଛି। ଏବେ ଓରମାସ ଭିତରେ ଏଣ୍ଟ୍ରି କରିବା। ଆଉ ବହୁତ ଜାମ୍ ତ ହେଇଗଲାଣି ରାସ୍ତାରେ, ଆସିଲା ବେଳକୁ ଆମେ ବହୁତ ଜାମ୍ ହେଇଯାଇଥିଲା ଅଲରେଡ଼ି। ଏ ବର୍ଷ ବହୁତ କିଛି ୟୁନିକ୍ ଲାଗୁଛି। ଦେଖିପାରୁଥିବେ, ଓରମାସ ଭିତରେ ପଶିବା।
ଦେଖିପାରୁଥିବେ ଲୋକ କେମିତି ଜାମ୍ ହେଇଛନ୍ତି। ଆଜି ଲାଷ୍ଟ ଡେରେ ଲୋକ ପ୍ରବଳ ହିଁ ଜାମ୍ ହେଇଛନ୍ତି। ଦେଖିପାରୁଥିବେ, ଭାରି ମାତ୍ରାରେ ଜାମ୍। ହଁ। ତ ଦେଖିପାରୁଥିବେ ମିଟର ସବୁ କେମିତି ଲାଗିଛି। ସବୁ ଦୋକାନର ଗୋଟେ ଗୋଟେ ଲେଖା ମିଟର ଅଛି। ଏପଟେ ଏପଟେ ସବୁ ଖୁଣ୍ଟରେ ମିଟର ସବୁ ଲାଗିଛି। ସେଗୁଡ଼ା ସବୁ ଏତେ ସେଲ୍ଫି ପଏଣ୍ଟରେ ଲୋକ ଜାମ୍ ଅଛନ୍ତି ଯେ ଫଟୋ ଉଠେଇବା ପାଇଁ ହିଁ ଜାଗା ହଉନି। କୋଉଠି ଉଠେଇବୁ, କୋଉଠି ଉଠେଇବୁ ଜାଣି ହିଁ ପାରୁନୁ। ବାଲିଯାତ୍ରା ଆସିକି ଲାଷ୍ଟ ଡେ ହେଇଗଲା, କିନ୍ତୁ ଜାଣିପାରୁନୁ ଆମେ କୋଉଠି ଫଟୋ ଉଠେଇବୁ। ଏତେ ସେଲ୍ଫି ପଏଣ୍ଟ ଅଛି। ଆରଥରକ ନେକ୍ସଟ ଯେତେବେଳେ ହବ ବାଲିଯାତ୍ରା, ଗଭର୍ଣ୍ଣମେଣ୍ଟକୁ କହିବାକୁ ପଡ଼ିବ ଯେ ଆଉ ଟିକେ ନାକୁ ସ୍ପେସ୍ ବଢ଼ାନ୍ତୁ, ସେଲ୍ଫି ଜୋନ୍ ପାଇଁ ବଢ଼ାନ୍ତୁ। ନହେଲେ ପାରାଦ୍ୱୀପ ପଳେଇବୁ, ସେଠି ଇଣ୍ଡିଆନ୍ ନେଭିର ଲାଗୁଛି, ସିପ୍ ଲାଗୁଛି, ସେଠି ଦେଖିଦେବୁ ବରଂ। ଏଠି 10 ଟଙ୍କା ଦେଇ କ'ଣ ପାଇଁ ଟିକେଟ୍? ଇଣ୍ଡିଆନ୍ ନେଭି ଯେଉଁ ଅଛି ସେଠି ଗଲୁ, ପଚାରିଲୁ, ଭାଇ କହିଲେ 10 ଟଙ୍କା ଟିକେଟ୍। 10 ଟଙ୍କା ଟିକେଟ୍ ଦେଇ କ'ଣ ପାଇଁ କରିବୁ? ସେମ୍ ଯଦି ମାଗଣା, ଯଦି ଫ୍ରିରେ ଯଦି ଛାଡ଼ିବା କଥା ଛାଡ଼ିଥାନ୍ତୁ, ଯଦି ଯାଇଥାନ୍ତୁ। 10 ଟଙ୍କା ଟିକେଟ୍ ଦେଇ କରିବା ଦରକାର ନାହିଁ।
ଏବେ ବାଲିଯାତ୍ରା ବୁଲାବୁଲି ସରିଗଲା, ବାଲିଯାତ୍ରା ବି ସରିଗଲା। ଆଜି ଲାଷ୍ଟ ଡେ ଥିଲା, ଆମେ ବୁଲାବୁଲି କରିଥିଲୁ ସବୁ। ଆଉ ଏବେ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଗଲାଣୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି।